ଶ୍ରୀ ଶ୍ରୀ ବଳଦେବ ସ୍ୱାମୀ ଘରୋଇ ବସ୍ ମାଲିକ ସଂଘ ବୁଗୁଡ଼ା ପକ୍ଷରୁ କାଶ୍ମୀରର ପହଲଗାଓ ଠାରେ ଇସଲାମିକ ଜିହାଦୀ ଆତଙ୍କବାଦୀଙ୍କ ଦ୍ୱାରା ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା ଘଟଣା ପ୍ରତିବାଦକୁ ନେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହତ୍ୟାର ଶିକାର ହୋଇଥିବା ହିନ୍ଦୁଙ୍କ ପାଇଁ ନୀରବ ପ୍ରାର୍ଥନା କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପାକିସ୍ତାନ ଆତଙ୍କବାଦୀଙ୍କ ବର୍ବରୋଚିତ ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ତଥା ବଳଦେବ ସ୍ୱାମୀ ଘରୋଇ ବସ୍ ମାଲିକ ସଂଘର ସଭାପତି ହରପ୍ରସାଦ ଦାସ କହିଛନ୍ତି ଯେ କାଶ୍ମୀରର ପହଲଗାଓ ଠାରେ ଯେଉଁଭଳି ଭାବେ ପାକିସ୍ତାନ ଆତଙ୍କବାଦୀମାନଙ୍କ ଦ୍ୱାରା ଭାରତ ଭଳି ଏକ ଶାନ୍ତିପ୍ରିୟ ରାଷ୍ଟ୍ରରେ ଅଶାନ୍ତି କରିବା ପାଇଁ ପାକିସ୍ତାନ ଆତଙ୍କବାଦୀମାନେ ଯେଉଁଭଳି ଅପଚେଷ୍ଟା ଚଳାଇଛନ୍ତି, ଏହାକୁ ଘୋର ନିନ୍ଦା କରୁଛୁ। ପାକିସ୍ତାନ ଆତଙ୍କବାଦୀମାନେ ହିନ୍ଦୁମାନଙ୍କ ପ୍ରତି ଯେଉଁଭଳି ବର୍ବରୋଚିତ ତଥା ନିର୍ମମ ହତ୍ୟାକାଣ୍ଡ ଘଟାଇଛନ୍ତି, ଏହା ସାରା ଭାରତବର୍ଷର ହିନ୍ଦୁମାନଙ୍କ ପାଇଁ ଏକ ବଡ଼ ଚେତାବନୀ। ହିନ୍ଦୁ ପର୍ଯ୍ୟଟକମାନଙ୍କ ପରିଚୟ ପଚାରି ପଚାରି ତାଙ୍କ ପତ୍ନୀଙ୍କ ଆଗରେ ତାଙ୍କୁ ଯେଭଳି ହତ୍ୟା କରାଗଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ହିନ୍ଦୁ ସନାତନୀମାନେ ନିଜ ଦେଶରେ ଏକ ପ୍ରକାର ଶରଣାର୍ଥୀ ହୋଇପଡ଼ିଛନ୍ତି। ଏହି ପଦଯାତ୍ରାରେ ବହୁ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।